ଏଇ କ୍ଲବରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ। ମୁଁ ବାରମ୍ବାର କହି ଆସୁଛି ଯେ ଗୋଟେ କ୍ଲବ ଖାଲି ରେଷ୍ଟୁରାଣ୍ଟ ଆଉ ଗୋଟେ ବାର ନୁହଁ। ଭୁବନେଶ୍ୱର କ୍ଲବର ଯେଉଁ ମ୍ୟାନେଜମେଣ୍ଟ କମିଟି, ତାର ଇଲେକ୍ସନ୍ ଚାଲିଥିଲା 25 ଆଉ 26 ତାରିଖ ଦିନ। ତାର କାଉଣ୍ଟିଂ ଗୋଟେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଲାଣି। ପ୍ରେସିଡେଣ୍ଟ ପାଇଁ ଯେଉଁ ରେଜଲ୍ଟଟା ରିଟର୍ଣ୍ଣିଂ ଅଫିସର ଏବେ ଆନାଉନ୍ସ କଲେ ଏବଂ ମୁଁ ସେଥିରେ ବିଜୟୀ ହେଇଛି। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି କ୍ଲବ୍ ମ୍ୟାନେଜମେଣ୍ଟ ଆଉ ରିଟର୍ଣ୍ଣିଂ ଅଫିସରଙ୍କ ଆଉ ତାଙ୍କର ସହକର୍ମୀମାନଙ୍କୁ। ସେମାନେ ଅତି ସୁନ୍ଦର ଭାବରେ ଗୋଟେ ଇଲେକ୍ସନ୍ ପ୍ରଫେସନାଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର କ୍ଲବ୍ ଗୋଟେ 70 ବର୍ଷର ପୁରୁଣା ଇନଷ୍ଟିଟ୍ୟୁସନ୍ ଏବଂ ଏଇ କ୍ଲବ୍ଟା ତିଆରି ହେବାର ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ବହୁ ମାତ୍ରାରେ ସେ ଉଦ୍ଦେଶ୍ୟ ସାଧନ ହେଇନାହିଁ। ମୁଁ ବାରମ୍ବାର କହି ଆସୁଛି ଯେ ଗୋଟେ କ୍ଲବ୍ ଖାଲି ରେଷ୍ଟୁରାଣ୍ଟ ଆଉ ଗୋଟେ ବାର ନୁହଁ। ଯେମିତି ବଡ଼ ବଡ଼ ସହରରେ ରିକ୍ରିଏସନ୍, ଏଜୁକେସନ୍, ଏଣ୍ଟରଟେନମେଣ୍ଟ, କଲଚର, ଏଇସବୁ ଜିନିଷ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହେ। ଗୋଟେ ଉଦାହରଣ ସ୍ୱରୂପ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟର ହେଲା କି ଜିମଖାନା କ୍ଲବ୍ ହେଲା, ଯେଉଁଟାକି ଫ୍ୟାମିଲିମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ ଥାଏ। ସେଇଭଳିଆ ମଲ୍ଟି ଡାଇମେନ୍ସନାଲ୍ କ୍ଲବ୍ କରିବାର ଯେଉଁ ସ୍ୱପ୍ନ, ସେଥିରେ ଆମେ ଯୋଗଦାନ କରିବା ପାଇଁ ମୁଁ ଆଉ ମୋର ଟିମ୍ ଇଲେକ୍ସନ୍ ଲଢ଼ିଲୁ ଏବଂ ମୁଁ ଦେଖୁଛି ଏପର୍ଯ୍ୟନ୍ତ ଇଲେକ୍ସନ୍ ରେଜଲ୍ଟ ଅନ୍ୟମାନଙ୍କର ଡିକ୍ଲେୟାର ହେଇନି। ଆମର ଅଫିସ୍ ବେୟରରମାନଙ୍କର ସମସ୍ତଙ୍କର ଲିଡ୍ ଅଛି। ତେଣୁ ଆମେ ସମସ୍ତେ ଖୁସି। ଗୋଟେ କ୍ଲବ୍ରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଅନୁଷ୍ଠାନରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭୁବନେଶ୍ୱର କ୍ଲବ୍ରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ଯେଉଁ ହେଲା, ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ହେଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏ ବର୍ଷ ଏବଂ ୟା ଫଳରେ ମେମ୍ବରମାନଙ୍କର ପାର୍ଟିସିପେସନ୍ ରହିବ, ମେମ୍ବରମାନଙ୍କର ଇସ୍ୟୁଜ୍ ମଧ୍ୟ ଆଗକୁ ଆସିପାରିବ ଏବଂ ତା'ର ସଲ୍ୟୁସନ୍ କେମିତି ପାଇବା। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ। ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବକୁ ବହୁମୁଖୀ କ୍ଲବ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ। ଆଉ ଏ ଇଲେକ୍ସନରେ ସମସ୍ତେ ସହାୟତା କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣଙ୍କ ଖଣ୍ଡଗିରି ପାଖରେ ଯୋଉଟା ବହୁତ ପୁରୁଣା ଦିନର ପଡ଼ିଛି, ବଡ଼ କ୍ଲବ ବଡ଼ ହବାର ଅଛି, ସେଇ
ମୁଁ ସେ ବିଷୟରେ ଜାଣିନାହିଁ। ଏଇ ଯେଉଁ କ୍ଲବରେ କୌଣସି ମେମ୍ବର ମଧ୍ୟ ବେଶୀ ଜାଣିନାହାନ୍ତି। ତେଣୁ ସେଇଟା କ'ଣ ଇନଭେଷ୍ଟମେଣ୍ଟ ହେଇଛି, କେତେ ହେଇଛି, ତାର ଅତି ଶୀଘ୍ର ମୁଁ ଗୋଟେ ଟାସ୍କ ଫୋର୍ସ ତିଆରି କରିବି। ଆଉ ମୁଁ ଆଗରୁ ଡିସାଇଡ଼୍ କରିଛି, ଯଦି ଜିତିଥିଲେ, ମୁଁ କହିଛି ମଧ୍ୟ ମୋର ଗୋଟେ ଚିଠିରେ, ଗୋଟେ ଆମର ମେମ୍ବରମାନଙ୍କ ଭିତରେ ଅନେକ ପ୍ରଫେସନାଲ୍ ସ୍କିଲ୍ ଅଛି ଆଉ ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ ଅଛି। ଗୋଟେ ଟାସ୍କ ଫୋର୍ସ କରାଯିବ। ସେ ଟାସ୍କ ଫୋର୍ସର ରେକମେଣ୍ଡେସନ୍ ଅନୁସାରେ ଆମେ ତାର କେମିତି କ'ଣ କରାଯାଇପାରିବ କାମ କରାଯିବ। Thank you.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।